ଆମର ହେଇଗଲି। ସେ 17,000 ତୋର ରହିଲା, ତୁ ଯେତେବେଳେ ଭାଙ୍ଗିବୁ ନବୁ। ଆଉ ଏଇନେ 17,000, ଲକ୍ଷରୁ 17,000 ସୁଝିବୁ ଆଉ ନବୁ ଯଦି ରହିବୁ ରହ ମାସକୁ
ନୂଆ ପୁରୁଣା କରିଦେବି ସେ।
ମାସକୁ
ନା ଦବାକୁ ପଡ଼ିବ ଡାଇରେକ୍ଟ ନା ନୂଆ ପୁରୁଣା କରିଦେବି?
ନୂଆ ପୁରୁଣା।
ନୂଆ ପୁରୁଣା କରିଦେବି ଟି, ସେଇଥିରୁ ଲକ୍ଷେ ଟଙ୍କାରୁ 17,000 କାଟିକି ରଖିଦେବି ତ।
ତୁ ଯଦି 3500 ମାସକୁ ସୁଝିବୁ ନେଲେ ଟଙ୍କା, ଆରେ 17,000 ଦେଇକି ନବୁ।
ସତ ମାନେ
ଆମର ବି ସେଇ ନୂଆ ପୁରୁଣା ହବ ପରା, ଆମେ ବି ଯିବୁ ବ୍ୟାଙ୍କରେ କଥା ଦେଇକି।
ମାନେ ବୁଝିପାରୁନି ତୋ କଥା ମାନେ।
ଆମର ଏନେ 10 ଲକ୍ଷ ଲୋନ ଆସିବ। 10 ଲକ୍ଷ ଲୋନ ଆଇଲେ ଯିଏ ନୂଆ ମେମ୍ବର ରହିବ, ସିଏ ଆମକୁ 17,000 ଦେଲେ ଲକ୍ଷେ ଟଙ୍କା ନବ। ତୁ ଉଠେଇଲା ପରେ ସେଇଥିରୁ ଯଦି ରହିବୁ, 17,000 ଦେଇଦେବୁ।
ହଁ, ମୁଁ ରହିବି।
ରହିବୁ।
ମୁଁ ରହିବି।
ତୁ ରହ, ମୁଁ କହିଦଉଛି, ମୁଁ କହିବି ଆମର ଆମ ଭାଉଜ ରହିବନି ତ କଟିଯିବ।
ହଁ, ମୁଁ ରହିବି, ମୁଁ ରହିବି। ହଁ, ମୁଁ ରହିବି।
ତୁ ରହିଯା, ମୁଁ ତ ଆମ ଟିକିଲି ପାଇଁ ରହିଯିବି ଆଉ। ହଁ। କଥା ଡେଳେଇକି କରୁଛି।
ସେଇଟା ହଁ, ମୁଁ ରହିବି।
ହଁ, ତୁ ରହ, ମୁଁ କହିଦେବି ସେ ମୁଁ କହିବି ମେମ୍ବର ମୁଁ ଠିକ୍ କରିଦେବି।
ହଁ, ମୁଁ ରହିବି। ମୁଁ ତ ନାଇଁ କହୁଥିଲା, ଆଉ ବୋଉ ଯୋଉ ଅଛି ତା ବୋଉ ରଖିବ କି କଣ?
ଆରେ କେତେ କେତେ କିଏ ରହିବେ ବୋଲି କହୁନ୍ତି, ଆମେ ମନା କରୁଛୁ ବେଗ ରହିବ। ଆମର ଏନେ କଣ କହିଲୁ, ପ୍ରତି ମାସରେ ଧର ଆଜି ହେଲା କେତେ, 15 ତାରିଖ, 15 ତାରିଖ ମାନେ 15 ତାରିଖରେ ଡିପୋଜିଟ୍ କରିବ।
ମୁଁ ରହିବି।
ଦେଲା ପରେ 2 ଲକ୍ଷ ଛାଡ଼ ମିଳିବ, ଜଣକେ 20,000 ଲେଖା ପାଇବ। ରହିଯା, ସୁବିଧା କାହିଁ ଛାଡ଼ିବୁ, ଛୋଡ଼ିଆ କଲା ଆଉ।
ହଁ, ରହିଯାଅ, ରହିଯାଅ ହେଲା।
ହଁ, ରହିବ।
ତ ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। ଆଉ ଗୋଟିଏ ନୂଆ ବ୍ଲଗକୁ ମୁଁ ପୂର୍ଣ୍ଣିମା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ କେମିତି ଅଛନ୍ତି? ମୁଁ ଭଲ ଅଛି। ମହାପ୍ରଭୁ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ, ନିରୋଗୀ ରଖିଥାନ୍ତୁ। ଆଜିର ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ଓ ଶୁଭରେ ଶୁଭରେ କଟୁ। ତ ସାଙ୍ଗମାନେ, ଆଜି ଦିନଟି ମୋର କେମିତି କଟୁଛି ଆପଣମାନଙ୍କ ସହିତ ସବୁ ସେୟାର କରିବି, ଆସନ୍ତୁ। ତ ଆଜି ଆସିଛନ୍ତି ଆମ ଘରକୁ ଆଶା ଦିଦି ଆଉ ଆମ ଘର ପାଖର ଜଣେ ଝିଆରୀ ବହୁତ ଦିନ ପରେ ଆସିଛନ୍ତି। ଏଠି ବସିକି ଟିକେ ଗ୍ରୁପ୍ ବିଷୟରେ କଥାବାର୍ତ୍ତା ଆଲୋଚନା ଚାଲିଛି। ତ ସାଙ୍ଗମାନେ, ଏମାନେ ସମସ୍ତେ ମୋ ବ୍ଲଗ୍ ଦେଖନ୍ତି, ତ ସେଥିପାଇଁକା ମୁଁ ଆଜି ତ ସେଇମାନେ ବସିଥାଇକି ତାଙ୍କ ଉପସ୍ଥିତିରେ ବ୍ଲଗ୍ ଆରମ୍ଭ କରୁଛି। କେମିତି କହୁଛି, ତ ସେମାନେ ଚାହିଁକିରି ମୋତେ ମାନେ ଟିକେ ହସିଲେ। ତ ଗୋଟେ ସେ ମଜାଳିଆ କଥା ଟିକେ କହିଲେ, ଯେଉଁ ଆଶା ଦିଦି ଯିଏ ହେଇଛନ୍ତି ସେ ଆମର ନଣନ୍ଦ ହିସାବ ହେବେ, ତ ମୋତେ ଟିକେ ଭାରି ହସ ଲାଗିଲା। ତ ଯାହାହେଲେ ବି ଆମେ ଯେଉଁ ଯାହା ଗୋଟେ କହୁଥାଏ, ଆମ ପାଖରେ କିଏ ଯଦି ଗୋଟେ ଟିକେ ଆମକୁ ଟିକେ ଥଟ୍ଟା ମଜା କରିଦେବ ଟିକେ, ଆପଣମାନେ ଜାଣିଥିବେ କେମିତିକା ଟିକେ ହସ ଲାଜ ଲାଗିବ। ତ ମୋତେ ଟିକେ ସେ ଲାଜ ଲାଗିଲା, ମୁଁ ମୁହଁରେ ହାତ ଚାପିକି ହସିଦେଲି ଟିକେ।
ନାଇଁ, ମୁଁ କହିଲି ବୋଉ ପିଲା ସାଙ୍ଗେ କଥା ହବ ବୋଲି ଆଇଥିଲି, କୁଆଡ଼େ ଯାଇଛି ଆଉ କୁଆଡ଼େ କାହିଁକି ଯାଇ ତାଙ୍କ ଘରକୁ ଯାଇଛି?
ହଁ, ତାଙ୍କ ଘରକୁ ଯାଇଛି।
ଅଲ୍ଟ୍ରାସାଉଣ୍ଡ କଲାନି, କିଛି କଲାନି, ଦିଦି ନଛନ୍ତି।
ଅଲ୍ଟ୍ରାସାଉଣ୍ଡ ହେଇନି, ଚେକଅପ୍ ହେଇକି ଆସିଲା। ଅଲ୍ଟ୍ରାସାଉଣ୍ଡ ପୁଣି କେଉଁ ଦିନ ହେବ ଯେ ସେ ଯାଇଛି ପୁରୀ, ଯଦି ସିଆଡ଼େ ଅଲ୍ଟ୍ରାସାଉଣ୍ଡ କରିବ କରିବ, ନହେଲେ ଯଦି ଆସିକି ଏଠି କରିବ କରିବ।
ତା ପେଟ ଫେଟ କାଟୁଥିଲା ତ କହୁଥିଲା ଆଉ।
ମୁଁ ଏତେ କଥା ବୁଝିପାରିବିନି।
ଭଲ, ସିଏ ଭଲ କାମ ଦାମ ସବୁ କରୁଛି, ସବୁ କରୁଛି, ପେଟଟା ଟିକେ କାଟୁଛି ବୋଲି ମନ ଦୁଃଖ ତାର କହୁଥିଲା ଅପା।
ଆରେ ତାର ଆଗ ଥରକ ଏମିତି ହଉନଥିଲା, ଆଗ ଥରକ ତାର ଏମିତି ପୁଅ ବେଳକୁ ତାର ଏମିତି
ଭଲ ପିଲାଟା, ଖରାପ ନୁହଁ। ନାଇଁ, ଭଲ ପିଲାଟା, ଖରାପ ନୁହଁ କିଛି, କିନ୍ତୁ କାମ ଦାମ ସବୁ କରୁଛି, ପେଟ ଫେଟ
ଆରେ କାମ ଧନ୍ଦା ସବୁ କରୁଛି ଯେ, ଗୋଟିଏ କଥା ଦେଖ, ଆରଥରକ ଏମିତି ହଉନଥିଲା, ଏଥରକ ଟିକେ ଅଧିକ ମୁଣ୍ଡ ବୁଲେଇ ହେଉଛି, ବାନ୍ତି ହେଉଛି। ଖରା ଟିକେ ଜୋରସୋର ହଉଥିଲା, ଏବେ ବି ବର୍ଷା ଦିନ ହେଲାଣି। ତାପରେ ଯାଅ, ଆମେ ଯାଇଥିଲେ ଯେଉଁ ଚେକଅପ୍ କରିବାକୁ, ତମେ ତମର ମୋର ତାକୁ ନେଇକିରି।
ନାଇଁ, ସେ ଖୁସିରେ ରହୁ, ସେ ଯାଉ ବାପ ଘରକୁ।
ଆରେ ଖୁସି, ମୁଁ ତ କହୁଛି ସେ ଯାଉ ବାପରକୁ, ଖାଲି ଗୋଟେ ଜାଗାରେ ରହିକି କଣ ଆମକୁ କହୁଛି ଆମକୁ ରାନ୍ଧି ବାଡ଼ିକି କରିଦେଇ ଖାଇବାକୁ ଦେ, ଆମେ କରିଧରି ଖାଇପାରିବୁନି?
ଟିକେ ବୁଲି ଆଇଲେ 4 ଦିନ ରହିକି ତା ମନ ଟିକେ ଫ୍ରି ହେଇଯିବ ନା, ତା ଘରକୁ ସେ ଆସିବ।
ଏ କଥାଟା କିଏ ବୁଝିବ? ତା ସ୍ୱାମୀ ବୁଝନ୍ତା ନା, ତା ସ୍ୱାମୀ ତାକୁ ଛାଡ଼ନ୍ତା ନା, ହଁ ଯାଉ ଟିକେ ବୁଲିକି ଆସୁ।
ଏବେ କିଏ ଛାଡ଼ିଛି, ତା ସ୍ୱାମୀ?
ହଁ, ତା ସ୍ୱାମୀ ଛାଡ଼ିଛି। ମୋର ମୁଁ ଶୋଇଥିଲି, ତା ସେ ଯାଇଛି ଉଠିକି।
ଯାଉ ବୁଲି ବାଲିକି ଆସୁ 2-4 ଦିନ।
ମୋର କୋଉଥିରେ ଅବଜେକ୍ସନ୍ ନାହିଁ, ସେ ବୁଲନ୍ତୁ, ଖାଆନ୍ତୁ, ଯାହା କରୁଛନ୍ତି, ତାଙ୍କ ମନ ଯାହା ହେଉଛି ଯାହା କରନ୍ତୁ।
28 ତାରିଖରେ ତା
ମୁଁ ଯାହା କହିବି ଦୋଷେଇବି, ମୁଁ କାହିଁ କ'ଣ କହିବି ଗନ୍ଧ କରି। 28 ତାରିଖରେ ମମତା ଦିବସ ତମର ତ, ତମେ ତ ଫୋନ୍ ନା ସେ ଆସିବ ହାରି, ଏ ବର୍ଷା ହେଉଛି ଆଜି ଯଦି ଆସିବ ଆସିବ।
ମୋ ପାଖେ ଅଛି, ମୁଁ ଫୋନ କରିବିନି, ସିଏ ମୋ ପାଖକୁ ଫୋନ କରେଇନା ଅପା ଆମେ ତା ସବୁ କଲ୍ ମତେ ଫୋନ କଲା, ମୋବାଇଲ ସେପଟେ ଚାର୍ଜ ବଇଛି, ମୁଁ ଆଉ ଆମ ଘରେ ତ ଲାଇନ୍ ନାହିଁ, ଚାର୍ଜ ସେପଟେ ବଇଛି, ମୋବାଇଲ ଇଏ ଆଣିଲା ବେଳକୁ ଦେଖିଲା ବେଳକୁ 5ଟା ମିସ୍ କଲ। ମୁଁ ତାପରେ ତୁ ଆସିବା ପରେ ଫୋନ କଲି, ମୁଁ କହିଲି ମିଲି କ'ଣ କହୁଥିଲୁ? ନା ବାପା, ମୁଁ ଚେକଅପ୍ କରିବାକୁ ଯିବି, କାଗଜ ସେଟା ବୋଉ ହାତରେ ଦେବ, ଫୋନ କାହିଁ ଉଠେଇଲନି? ମୁଁ କହିଲି ଝିଅ ସେପଟେ ବଇଥିଲା। ନା ସେ ଯଦି ମୋତେ କହିଥାନ୍ତା ମୁଁ ଆଜି ବାସୁଦେବ ସାରଙ୍କ ପାଖକୁ ପୁଅର ମୋର ଯିବୁ, ଆଉ ମୁଁ ଟିକେ କହିକି ନମ୍ବର କରିଦେଇଥାନ୍ତି, 2-3ରେ ରହିଥାନ୍ତା ନା ନାହିଁ। ସେ ମୋତେ କିଛି କହିଲାନି। ମୁଁ କହିଲି ସେ କାଗଜ ମାଗିଛି।
ଆରେ ଭାଲି ନୁହଁ, ଭୁଲ ବୁଝାମଣା, ଅଯଥା କଥାରେ କଳିକଜିଆ ଆସନ୍ତି ଆମ ଘରେ।
ବେକାର କଳି କରୁଛ, ତମର କିଏ ଅଛି ଯେ ଶାଶୁ ବୋହୂ ଯୋଡ଼ିଏ, ଇଏ ଦି ଜଣ କୁଆଡ଼େ ଗଲେ? ତମେ ଖାଇବ ପିଇବ ଆରାମସେ ରହିବ, ତମର କ'ଣ ଖାଇବାକୁ ନାହିଁ ନା ପିନ୍ଧିବାକୁ ନାହିଁ, ଲଗେଇବାକୁ ନାହିଁ, ତମେ ଅଯଥାରେ ଖାଲି ପାଟିତୁଣ୍ଡ।
ହଉ, ସେ ଯାଇଛି, ଯାଉ ବୁଲିକି ଆସୁ। ଯଦି ଛାଡ଼େ ଚେକଅପ୍ ଅଲ୍ଟ୍ରାସାଉଣ୍ଡ କରିଦେବ କରିଦେବ।
ଆରେ ସିଏ ତ ସିଦ୍ଧାନ୍ତ କଲା ତାର ସେ କାମ।
ଶୁଣ, ଆ ମୁଁ ଗୋଟେ ସବୁବେଳେ ଯିବି ବୋଲି କ'ଣ ମାନେ ଅଛି? ଯଦି ତମକୁ ନେଇକି ପଳେଇଲା, କ'ଣ କିଛି ଅସୁବିଧା? ତମେ ତ ଆଶା ଦିଦି ଆଡ଼େ ଘର ପାଖର ପିଇସି ଶାଶୁ ହବ।
ହଁ, ମୁଁ
ମୋତେ କହିଲା, ମୁଁ ନାନୀକି ନେଇକି ଯିବି ହାରି। ତମର ଯଦି କୁଆଡ଼େ କ'ଣ କାମ ଅଛି ତମେ କର, ନହେଲେ ଘରେ ତମ ରୁହ, ମୁଁ ନାନୀକି ନେଇକି ପଳେଇବି।
ମୁଁ ଏଇଠି ସେ ଭାର୍ଯ୍ୟା ଯେତେ ଥର ଚେକଅପ୍ କରିଛି, ତାଙ୍କର କିଏ ଯାଇଛି ତାଙ୍କ ଘରୁ?
ମୁଁ କହିଲି ହଉ, ନାନୀକି ନେଇକି ଯିବୁ ଯଦି ଭଲ କଥା।
ସତିଆ ଭାର୍ଯ୍ୟା ଯୋଉ ଯାଇଛି, କିଏ ଯାଇଛି? ମୋ ଉପରେ ସେତିକି ତାଙ୍କର ବିଶ୍ୱାସ, ମୁଁ ନେଇ ଆଣି ଥୋଇ ପାରୁଛି ବୋଲି ହଁ, ଆସ ଯିଆ।
ଆରେ ସେଇ କଥା ମୁଁ ତାକୁ କହିଦେଲି ବୋଲି ମୁଁ କହିଲି କ'ଣ ତମ ତ ପ୍ରଥମ ନୁହଁ, ଦ୍ୱିତୀୟ ଥର, ଆଉ ଲୋକ ବି ଏକୁଟିଆ ଯାଇ କରୁଛନ୍ତି। ଯଦି ତୁ ତ ନିଜେ ମୋତେ କହିଲୁ ମୁଁ ଆଶା ଦିଦିକି ନେଇକି ଯିବି, ଆଶା ଦିଦିକି ନେଇକି ଯିବୁ ଯଦି ନେଇକି ଯାଇଥାନ୍ତୁ। ଆଉ ମୋତେ ସବୁ ଦୋଷ ବୁଲେଇବ କି ମୋ ମୁଣ୍ଡରେ ନଦେଲେ କେମିତି ହେବ?
ନାଇଁ, ଦୋଷର କ'ଣ ଦୋଷ କଣ କରିବ?
ସବୁବେଳେ ମୋତେ ଭୁଲ ଦେଲେ ମୋତେ ପୁଣି ବାଧିବ ନା ନେଇ କହିବ ଇଏ ସେଠୁ ମୋତେ କହୁଛନ୍ତି ନା ତମ ଭାଇ, ହଁ, ତୋରି ସକାଶୁ ସବୁ ଘରେ ଅଶାନ୍ତି, ତୋରି ସକାଶୁ କଳି କଜିଆ, ତୋରି ସକାଶୁ ସବୁ।
ଅଶାନ୍ତି କ'ଣ? ତମେ ତ ଯୋଡ଼ିଏ କୋଉ ଯା ଅଛି ନା ନଣନ୍ଦ ଅଛି, କିଏ ଅଛି? ନିଜେ ମାଳି ନିଜେ ପୂଜାରୀ।
ତମେ ସବୁ ଦେଖୁଛ, ଜାଣୁଛ।
ଚା କରିଦେବି, ଖରାରେ ଆଇଲେ କହିବ ବାପା ଲେମ୍ବୁ ପାଣି ଟିକେ ନିଅ ପିଇଦିଅ।
ବ୍ୟବହାର କ'ଣ ଖରାପ ଅଛି ତାର?
ତାର ବ୍ୟବହାର ଖରାପ ନୁହଁ କି ପିଲା ତ ଖରାପ ନୁହଁ, ଆମେ କଣ କହୁଛୁ?
ଆରେ ମୋ ପୁଅ ଝିଅଙ୍କଠୁ ବି ମୁଁ ତାକୁ ବେଶୀ ଭଲ ପାଏ।
ସେ ପେଟ ଫେଟ କାଟିଲା, ମନ ଖରାପ, ଟେନସନରେ ଇଆଡ଼ୁ ସିଆଡ଼ୁ କହିଦଉଛି, ଭଲ ଲାଗୁନି ତ।
ଆରେ ଟେନସନ୍ ହେଲେ ମୁଁ କହୁଛି, ହଁ, ଟେନସନରେ କହିଦେଲୁ ଯେ ଟେନସନରେ କହିଦେଲୁ, ଯାହା ହେଲା ହେଲା।
ଚାଲୁଛି ତୋ କାନ୍ଥରେ।
ମୁଁ ଚୁପ୍ ହେଲା ପରେ ତୁ ବି ପୁଣି ଚୁପ୍ ହବୁ ନା ନାହିଁ? ଆଉ ଶାଶୁ ଜାଗାରେ ଶାଶୁ, ବୋଉ ଜାଗାରେ ବୋଉ।
ଚଳିବ, ମା କଣ ଝିଅକୁ କହୁନି ନା ନାଇଁ ଭୁଲ?
ନା, ତାଙ୍କ ଘରକୁ ଗଲୁ, ଗଲା ବୋଲି ମୁଁ କ'ଣ କହୁଛି? ଯାଉ ବୁଲିକି ଆସୁ, କ'ଣ ଅସୁବିଧା ହେଇଯାଉଛି?
ବୁଲିକି ଆସିବ, ତା ମନ ଟିକେ ଫେର ଫାର ହବ, ବୁଲିକି
ପୁଅ ସେଠି ଅଛି, ଯାଉ ବୁଲିକି ଆସୁ।
ତା ପୁଅ ଆଗ ଯାଇଛି, ତା ପୁଅ ଆଗ ଯାଇଛି।
ହଁ, ସେ ଟୋକା ତା ଅଜା ଆସିକି ନେଇଯାଇଛନ୍ତି। ଆଲୋ ହେ, ଏଠି ତେଲୁଣି ପୋକଟେ ଦେଖୁନ କେମିତି ପାଣି ଗଳୁଛି, ମାନେ ଯୋଉ ହଇରାଣ କାଲି ଯୋଉ ନୁହଁ, ଯୋଉ ଭଳିଆ ବର୍ଷା କାଲି ରାତି ସାରା ଏ ଘର ଖାଲି ଭାସୁଛି।
ଦେଖେଇଦେ, ନମିନି ବାବୁ ଛାଡ଼ିଦେ ଟିକେ, କାମରେ କେମିତି ଗଳୁଛି।
ଆଁ?
ନମିନି ବାବୁ ଛାଡ଼ି, ସରପଞ୍ଚ ବାବୁ ଛାଡ଼ି ଦଉନୁ।
ଆଉ କାହା କହିବି?
ନମିନି କହିବୁ, ସରପଞ୍ଚକୁ କହିବୁ ଆମର ପାଣି ଗଳୁଛି, ୱାର୍ଡ ମେମ୍ବରକୁ କହିବୁ।
ଦେଖୁନା, ଦେଖ, ମାନେ ଏଠି ପାଣି ଗଳିକିରି ଦେଖ, ଏଠି ମାନେ ସେ ଘରେ ସେଠି ସବୁ ପାଣି ଗଳୁଛି, ଇଏ ତା ପାଣି ଗୁଡ଼ା ସବୁ ଛିଟିକିରି ଏ ଘର ବି ଅଧା ଯାଇ ଏ ଘର ଯାଇକି ଅଧା ପାଇଁ ଓଦା ହେଇଯାଉଛି। ତେଲ କୁଆଡ଼େ ଗଲା?
ମୋର ଓଳଉନୁ କହୁଥିଲେ ଝାଡୁ ଫାଡୁରେ ସେପଟେ।
ଆଣି ଝାଡୁଟେ।
ତୋର ରୋଷେଇ ସାରିକି ଦେବି।
ଏ ନାଇଁ ଲୋ, ରୋଷେଇ ସରିନି। ପୁଅ ତ ନାହିଁ, ପୁଅ ତ ଗଲା ଡ୍ୟୁଟିରେ, ଆସିବନି, ସିଏ ଖାଇବ ଯାଇକି ସାଢ଼େ ମେସରେ। ଆଉ ମିଲି ତ ନାହିଁ, କେମିତି ଥିଲା। ଆମେ ତ 2 ଜଣ, ରୋଷେଇ କରିବି ଆଉ।
ଆସିବନି ବୋଧେ?
ସିଏ ରାତି ସନ୍ଧ୍ୟା ବେଳକୁ ଆସିବ, ତ ଦିନ ଡ୍ୟୁଟି।
କି କାମ କରୁଛି କି?
ସିଏ ହେଲା ହାଇବା କ'ଣ ଚଲାଉଛି କମ୍ପାନୀର ଗୋଟେ, ହଁ।
ହଉ, କାମ କରୁ ଭଲ। ଅନେଇବ, ମତେ ପଇସାଟା ଦବ, ମୁଁ ଖର୍ଚ୍ଚ କରିବି ନିଜ ହାତରେ।
ଆଉ ବୋପା ତ ଗୋଟେ କାମ କରିବାକୁ ଗଲା ଯେ ଯାଇକି 15 ଦିନ ସାଡ଼ୁ ଆସିଲେ କାମ କରିକି। କହିବାର ନାହିଁ ଯେ କ'ଣ ବାହାଘର ଯୋଡ଼େ ଯୋଡ଼େ ହେଲା, କେତେ ବ୍ୟବହାର ଦେଇଛୁ, କ'ଣ କରୁଛୁ, କେତେ ପଇସା ଖର୍ଚ୍ଚ ହେଲା, ଆମ କହିବାର ନାହିଁ। କହିଲେ ଦେବାକୁ ପଡ଼ିବ, କହିବେ କାହିଁକି? ଆଉ ଇଏ ତ ପୁଅ, ମୁଁ କ'ଣ ମନା କରୁଛି? ଯେ ଯାହା ଯିଏ ଯେ ଯାହା ରୋଜଗାର ଯିଏ ଚଳା। ମୁଁ କେଉଁଠୁ ଆଉ କ'ଣ ଆଣିକି ଦେବା? ଆଶା ଦିଦି, ତମେ
କରିବ କଣ?
ଏ ତମେ ଜରି କାହିଁ ଆଣିଛ ହାତରେ?
ମୁଣ୍ଡରେ ପୁରେଇବି।
କ'ଣ ଆଶା ଦିଦିକି ମିଳିଛି ଛତା, ଜୋତା, ଟର୍ଚ।
ଜୋତା ମିଳିନି, ଛତା ମିଳିଛି।
ଛତା ମିଳିଛି, ଟର୍ଚ ମିଳିଛି, ସାଇକେଲ ମିଳିଛି, ତମେ ଜରି ପୁରେଇକି ମୁଣ୍ଡରେ ଯିବ?
ଛତା କଣ ଏଡ଼େ ବଡ଼ ବେଟ, କିଏ ଧରିକି ବୁଲିବ?
ବଡ଼ ଛତା।
ହଉ, ତୁ ଥା, ଯିବୁ।
ହଉ, ଚା ପିଇବନି?
ନା।
ତ ସାଙ୍ଗମାନେ, ସକାଳୁ ମୁଁ ଗାଧେଇ ପାଧେଇ ଘର କାମ ସାରିକିରି ଘରଦ୍ୱାର ଓଳିଆ ପଳିଆ ସବୁ ସାରିଲି। ବାସନ ଟିକେ ଥିଲା, ପୁଅର ଟିଫିନ୍ ଫିଫିନ୍ ମଜାମଜି କଲି, ଗାଧେଇକି ଠାକୁର ପୂଜା କରିକିରି ଆଉ ଆସିଲା ବେଳକୁ ଆଶା ଦିଦି ଆମର ଆସିକି ପହଞ୍ଚିଲେ। ସେ ପାଖର ଆପଣମାନଙ୍କୁ କହୁଥିଲି ତ, ଏ ଯେଉଁ ଆଶା ଦିଦି ହେଇଛନ୍ତି ଆମର ଘର ପାଖର ନଣନ୍ଦ ହିସାବ ହେବେ ସେ। ସିଏ ଆସିଲେ। ତାପରେ ଆଉ ଯେଉଁ ଝିଆରୀ ଗୋଟେ ହେବ, ସିଏ ବି ଆସିକି ବସିଥିଲେ। ଏମିତି ତାଙ୍କ ସହିତ ଟିକେ କଥାବାର୍ତ୍ତା ଭଲ ମନ୍ଦ ହଉ ହଉ ବହୁତ ସମୟ ଆସିକି 11:30 ସମୟ ହେଇଗଲାଣି, ଏତେବେଳେ ପେଟରେ ପାଣି ପଡ଼ିନି। ତ ସେମାନଙ୍କ ସହିତ ଟିକେ କଥା ହେଉଥିଲି, ଗ୍ରୁପ୍ ବିଷୟରେ ଟିକେ କଥା ହେଉଥିଲି। ତାଙ୍କର ଗୋଟେ ନୂଆ ଗ୍ରୁପ୍ ହେବ ସ୍ୱୟଂ ସହାୟକ ଗୋଷ୍ଠୀ, ତ ତା ଦେହରୁ 3 ଜଣ ମେମ୍ବର ବାହାରିବେ ଆଉ ନୂଆ ମେମ୍ବର ପଶିବେ। କେମିତି କ'ଣ ହେବ ସୁବିଧା, କେମିତି କ'ଣ ସବୁ ଯେଉଁମାନେ ନୂଆ ମେମ୍ବର ପଶିବେ, ଟଙ୍କା ତାଙ୍କୁ ସବୁ ମୂଳରୁ ଦେବାକୁ ପଡ଼ିବ, ସବୁ ରହିଲେ ଆଉ କ'ଣ ସୁଧ ଲୋନ୍ ମିଳିବ, ଏମିତି ସବୁ ସେଇ ବିଷୟରେ ଟିକେ ଆଲୋଚନା ଚାଲିଥିଲା। ତାପରେ କଥାବାର୍ତ୍ତାରୁ ଆପଣମାନେ ବୁଝି ସାରିବେଣି, ଆମ ଘରେ ଟିକେ ଝିଟପିଟ କିଟପିଟ ହେଇଯାଇଛି, କଳିକଜିଆ ଅଶାନ୍ତି। ତ କ'ଣ ଅଶାନ୍ତି ହେଇଛି, କ'ଣ ପାଇଁ ହେଇଛି, ଆପଣମାନଙ୍କୁ ମୁଁ କହିବି। ମିଲି ନାହିଁ, କାଲିଠୁ ଯାଇଛି ତାଙ୍କ ଘରକୁ। ତ ଆଜି ଆସିବାର ଥିଲା ତ ପୁଅ କହୁଥିଲା ଆସିବ। ମୁଁ କହିଲି ହଉ ହଉ, ଯାହା କରିବ। ମୁଁ ଆଜି ସକାଳୁ ପୁଅକୁ କହୁଥିଲି, ମୁଁ କହିଲି ବର୍ଷା ଯେଉଁ ହେଉଛି ପ୍ରବଳ, ସେ ଯଦି ନ ଆସିବ 2-4 ଦିନ ଯଦି ତାଙ୍କ ଘରେ ରହିବ ରହିବ, ଥଣ୍ଡା ତାକୁ ହେଇଯିବ। ଆସିଲା ମାନେ ତାକୁ ଥଣ୍ଡା ଯଦି ହେବ ଛାଡ଼ିବନି। ତ ଯାଇଛି ଯଦି ଯାଉ, କିଛି କଥା ନାହିଁ। ଯାଇ ଯଦି ଆସିବ ଭଲ କଥା, କିଛି ଅସୁବିଧା ନାହିଁ। ତ ମୁଁ ତ କିଛି ଖାଇନଥିଲି, ଆଗ ଆସିଲି ଭାରି। ମୁଁ କହିଲି ଯାଉଛି ଟିକେ ଛତୁଆ ଖାଇବି, କ'ଣ ଖାଇବି ବୋଲି କିଛି ତ ଆଉ ଘରେ ନାହିଁ। ଆଉ ୟାଙ୍କର ମୋର କଥାବାର୍ତ୍ତା ନାହିଁ 3 ଦିନ ହେଲାଣି। ଆପଣମାନଙ୍କୁ ସବୁ କଥା ମୁଁ କହିବି ସାଙ୍ଗମାନେ। ତ ମୁଁ ତାଙ୍କ ସହିତ ସବୁ ବସିକି କଥାବାର୍ତ୍ତା ହେବା ଭିତରେ ଇଏ କ'ଣ ପଖାଳ ଥିଲା, ପଖାଳ ଆଣିକିରି କ'ଣ ଖାଇ ଦେଇଛନ୍ତି। ତରକାରୀ ପତ୍ର କ'ଣ ହାଟରୁ ଆଣିଛନ୍ତି କି କ'ଣ କରିଛନ୍ତି, ଖାଇଛନ୍ତି ପଖାଳ। ତ ବାସନ ପଡ଼ିଛି ବେସିନରେ, ନିଜେ ପଖାଳ ଖାଇକି ଅଇଁଠା ପୋଛାପୋଛି ସବୁ କରିଦେଇଛନ୍ତି। ତ ମୁଁ ତାଙ୍କ ସହିତ କଥାବାର୍ତ୍ତା ହେଉନି। କାହିଁକି କଥା ହେଉନି, କ'ଣ ହେଉନି, ଆପଣମାନଙ୍କୁ କହିବି। ତ ମୁଁ ଆଗ ଖାଇଦିଏ ଟିକେ, ଖାଇସାରିଲେ ପୁଣି ଯିବି ଜଗା ଘରକୁ କ୍ଷୀର ପାଇଁ। 11:30, 12ଟା, 11:30 ପାଖାପାଖି, 12ଟା ବାଜିଲାଣି। ରୋଷେଇବାସ ହେଇନି, କ'ଣ ରୋଷେଇ କରିବି କ'ଣ ନାହିଁ ସେ କଥା ପୁଣି ଖାଇବା ପରେ ବୁଝିବାକୁ ପଡ଼ିବ। ତ ୟା ଭିତରେ ସାଙ୍ଗମାନେ, ଆଉ ମୁଁ ବାହାଘରକୁ ସବୁ ଯାଇଥିଲି, ଆପଣମାନେ ଦେଖିଛନ୍ତି ପୂର୍ବ ଭିଡ଼ିଓରେ। କିଛି ଅସୁବିଧା ନଥିଲା। କାହିଁକି ଘରେ କଳିକଜିଆ ହେଲା, କ'ଣ ପାଇଁ କଳିକଜିଆ ହେଲା, କ'ଣ ପାଇଁ ଅଶାନ୍ତି ହେଲା, ସବୁ ଆପଣମାନେ ଭିଡ଼ିଓ ଦେଖିଲେ ଜାଣିପାରିବେ। ତାପରେ ମୁଁ ଚାହୁଁନି କିଛି କହିବା ପାଇଁକା ଘର ବିଷୟରେ, କହିକିରି କେହି କାହିଁକି ଅଶାନ୍ତି ହେବ, କାହା ମନ ଦୁଃଖ ହେବ, ତ ସେଥିପାଇଁ। କୁଆଡ଼େ ଯାଇଛି?
ଗଲେ ବା ସିଆଡ଼େ।
ଆସିବେନି?
କେଜାଣି।
କାଲି ପୁଣି କ୍ଷୀର ଦେବନି?
କ'ଣ କରିବି, ଆଇଲେ ସିନା ଯାହା।
କ୍ଷୀର ଦବ କାଲି, ତମ ଗାଈ ବାଛୁରୀ ଖୋଜିକି ଆଣିବ ନା ଆଉ। ତମର ପଇସା ଲସ୍ ନୁହଁ?
ଆରେ ମୁଁ କ'ଣ ଜାଣିପାରୁନି, ସେ ସିନା ଆଇଲେ।
ତ ସାଙ୍ଗମାନେ, ମୁଁ ଜଗା ଘରକୁ ଯାଇଥିଲି କ୍ଷୀର ପାଇଁ, 11:30, 12ଟା ହେଇଯାଇଥିଲା। 12ଟା ବାଜିଗଲାଣି, 12:30, 1 ବାଜିଗଲାଣି। ତ କ୍ଷୀର ନେଇକି ଆସିଲା ବେଳକୁ ମିଲି ପଳେଇ ଆସିଛି। ମିଲି ଆସିକି ଶୋଇଛି। ତ ରୋଷେଇବାସ ତ ଆଉ କିଛି ହେଇନି। ମୁଁ କହିଲି ମିଲି ତ ଆସିନି, ଆଉ ରୋଷେଇବାସ କ'ଣ ହେବ? ମୁଁ ପଖାଳ ଗଣ୍ଡେ ଥିଲା, ମୁଁ ପଖାଳ, ଦାଦାଘର ମାଛ ତରକାରୀ ଟିକେ ଦେଇଥିଲେ, ପଖାଳ ଖାଇଦେଉଛି ବସିକି। ଇଏ ତ ମୋତେ କଥାବାର୍ତ୍ତା କରୁନାହାନ୍ତି। ମୁଁ ଆଉ ଚିଡ଼ିକିରି ରୋଷେଇବାସ କିଛି କଲିନି। ତାପରେ ଦାଦା ଘର ଆଣିକିରି ତରକାରୀ ଦେଲେ। ମୁଁ କହିଲି ମୁଁ ପଖାଳ ଖାଇବି ଯାଉଛି। ଦାଦା କହିଲେ କ'ଣ ପଖାଳ ଖାଇବୁ, କାହିଁ ଭାତ ରନ୍ଧା ହେଇନି? ମୁଁ କହିଲି ନାଇଁ, ଭାତ ରନ୍ଧା ହେଇନି। ସେ ଭାତ ଆଉ ଗରମ ଭାତ ଡାଲି ବି ଦେଇଛନ୍ତି, ଇଏ ଖାଇଦେବେ। ତାପରେ ମିଲି ଶୋଇଛି। ଆସିଲା ବେଳକୁ ମୁଁ କହିଲି ମିଲି ବି ଖାଇବ ନା ନାହିଁ, ଆଉ ଗୋଟେ ମିଲ୍ ଘିନି ଆଣ ହୋଟେଲରୁ ନହେଲେ କିଣିକି, ଆଉ ଏତେବେଳକୁ ରୋଷେଇ ହେବ କେତେବେଳକୁ ସରିବ? ତ ଭାତ ତରକାରୀ କ'ଣ କିଣିକି ଆଣିବେ ବୋଲି ହୋଟେଲକୁ ଇଏ ଯାଇଛନ୍ତି। ମୁଁ ଏଇଠି ପଖାଳ ଆଉ ମାଛ ତରକାରୀ ଯେଉଁ ଦାଦା ଘର ଦେଇଥିଲେ, ତା ଦେହରୁ ଟିକେ ନାକୁ ମୁଁ ନେଇଯାଇଛି, ଆଳୁ 2 ଖଣ୍ଡ ଆଉ ମାଛ ତରକାରୀ ଟିକେ ନେଇଯାଇଛି, ମୁଁ ଖାଇଦେବି। ଇଏ ତ କହିଲେ ମୁଁ ଦାଦା ଘର ଭାତ ଡାଲି ମାଛ ତରକାରୀ ଦେଇଛନ୍ତି, ତାକୁ ଖାଇବି। ସିଏ ତାକୁ ଖାଇବେ। ଆଉ ଯାଇଛନ୍ତି ହୋଟେଲରୁ ଯେଉଁ କିଣିକି ଆଣିବେ, ତ ମିଲି ଖାଇବ। ଆଉ ହେଇଛି ଭାତ, ପଖାଳ ଭାତ ଆଉ ଗୋଟେ କଉ ମାଛ ପିସ୍ ଦେଇଥିଲେ, ଟିକେ ଅଧା ଅଧା କରିଦେଇଛି। ତ ଖରାବେଳ ସମୟଟା ଏମିତି କଟିଲା। ଯାହା ଯେମିତି ଖିଆପିଆ ହେଲା, ସେ ଗରମ ଭାତ ଆଉ ଡାଲି ତରକାରୀ ସବୁ ଆଣିଥିଲେ, ମିଲି ଖାଇଲା। ଆଉ ଇଏ ଦାଦା ଘର ଦେଇଥିଲେ ଭାତ ଡାଲି ତରକାରୀ, ତାକୁ ଖାଇଲେ। ମୁଁ ସେଇ ମାଛ ତରକାରୀ ଟୋପାଟେ ଆଣିକିରି ଭାତ ପିଆଜ ଲଙ୍କା ଘିନି ଖାଇଦେଲି। ମନଟା ମୋର ଜମା ଭଲ ନାହିଁ, ମନ ବି ଦୁଃଖ ଅଛି। କାଲିଠୁ ଆମ ଘରେ କଳିକଜିଆ ଅଶାନ୍ତି ହେଇକି ମନ ଭଲ ନାହିଁ ଜମାରୁ। ତ ମିଲି ଆସିଛି, ମିଲି ଆସିକି ଅଟା ଚକଟିକି ବେଲାବେଲି କରୁଥିଲା। ମୁଁ କହିଲି ଦେ ମୁଁ ସେକିଦେବି। ତ କାହା ଭିତରେ କାହାର ଘରେ କଥାବାର୍ତ୍ତା ନଥିଲା। ମିଲି ମୋତେ କଥା କହୁନଥିଲା, ମୁଁ ବି ତାକୁ କଥା କହୁନଥିଲି। ତାପରେ ଇଏ ବି ମୋତେ କଥା କହୁନାହାନ୍ତି, ମୁଁ ବି ତାଙ୍କୁ କଥା କହୁନି। ଏମିତି ହେଇକି ଯେଝା ଜିଦି ବାଦରେ ଯେଝାର ଯିଏ ରହିଛନ୍ତି, କେହି କାହାକୁ କଥାବାର୍ତ୍ତା କରୁନଥିଲେ। ତ ମିଲି ଯେତେବେଳେ ଅଟା ଚକଟିକି ବେଲିଲା, ମୁଁ ନିଜେ ଆସିକି ତାକୁ ମୋ ତରଫରୁ କହିଲି, ମୁଁ ଦେ ଆଉ ମୁଁ ସେକି ଦେଉଛି ଆଉ ମୁଁ ବେଲି ଦେଉଛି। ମିଲି କହିଲା ହଁ ତୁମେ ସେକି ଦିଅ। ତ ମୁଁ ଆସିଗଲି ରୁଟି ସେକିବା ପାଇଁ। ଖାଲି ଭୁଲ ବୁଝାମଣା, ଘରେ ଅଶାନ୍ତି, କଳିକଜିଆ ଏମିତି ହେଉଛି। ଆପଣମାନେ ତ କଥାବାର୍ତ୍ତାରୁ ଜାଣିପାରୁଥିବେ ଯେ ଆମେ ଯେଉଁ କଥା ହେଉଥିଲୁ ଆଶା ଦିଦି ହେରିକା କେଉଁ ସକାଶୁ କ'ଣ କଳିକଜିଆ, ଯଦି ବୁଝିପାରୁଥିବେ, ଜାଣିପାରୁଥିବେ। ମୁଁ ଚାହୁଁନି ସୋସିଆଲ ମିଡ଼ିଆରେ କଳିକଜିଆ କଥା, ଘରର କଥା କହିବା ପାଇଁକା। ଶାଶୁ ବୋହୂ କଳି ଆଜି ଅଛି ଖରାପ, କାଲି ଭଲ ହେବ। କିନ୍ତୁ ଏମିତି ଭୁଲ ବୁଝାମଣାରୁ ଘର ଭାଙ୍ଗିଯାଏ, ଅଶାନ୍ତି। ତ ଆଗରୁ ତ ବହୁତ କିଟପିଟି ଆମ ଘରେ, ଯେଉଁମାନେ ପୂର୍ବରୁ ଦେଖି ଆସୁଛନ୍ତି ଜାଣିଥିବେ। କିନ୍ତୁ ସବୁ ଦୋଷ ଯଦି ବୁଲେଇ ବଙ୍କେଇ ତୁମେ ସମସ୍ତେ ମୋ ଉପରେ ଲଦିଦେବ, ମୁଁ କ'ଣ କରିବି? ମୁଁ ଘରର ମା' ହେଇକି ଯଦି ସବୁବେଳେ ଦୋଷୀ ମୋତେ କରାଯିବ, ମୁଁ କ'ଣ କରିବି? ମୋତେ କେତେ ବାଧିବ, କେତେ କଷ୍ଟ ଲାଗିବ। ତ ଆଉ ଗୋଟେ ବ୍ଲଗ୍ରେ ମୁଁ ସବୁ କଥା କହିବି ଆପଣମାନଙ୍କୁ। ତ ଭୁଲ ଦେବାର, ଦୋଷ ଦେବାର ଲୋକଟି ହେଉଛି ମୋ ସ୍ୱାମୀ। ପିଲାମାନଙ୍କ କଥା ମୁଁ ମନ ଅଶାନ୍ତି ହେବ, ଦୁଃଖ ହେବ, ଯାହା ବି ହେବ, ପିଲାମାନଙ୍କ କଥା ପରେ ମୁଁ ଭୁଲି ଯାଇପାରିବି, କାରଣ ସେମାନେ ଛୋଟ ପିଲା, ସେମାନେ ଜାଣିପାରୁନାହାନ୍ତି, ମୋତେ ଭୁଲ ଦେଇ ଦେଉଛନ୍ତି କି ମୋତେ କ'ଣ କହିଦେଉଛନ୍ତି। ହଁ ହଉ, ମୁଁ ତାଙ୍କୁ ମା' ହିସାବରେ କହିଦେଉଛି, ସେ ମୋତେ ପିଲା ହିସାବରେ କହିଦେଉଛନ୍ତି। କି ବୋହୂ ଯଦି କହିଦେଲା, ହଁ ପୁଅ ଝିଅ ତ କହୁଛନ୍ତି, ବୋହୂ ଯଦି ପଦେ କହିଦେଲା, ସିଏ ବି ମୋର ଝିଅ, କହିଦେଲା, ମୁଁ ତାକୁ କହିଦେଲି, ସିଏ ବି ମୋତେ କହିଲା, ମୁଁ ବି ତାକୁ କହିଲି, ସେଥିରେ କିଛି କଥା ନାହିଁ। ଯଦି ମୋ ସ୍ୱାମୀ, ନିଜର ସ୍ୱାମୀ ହେଇକିରି ମୋତେ ଇଆଡ଼ୁ ସିଆଡ଼ୁ କହିବେ, ମୋ ମୁଣ୍ଡରେ ଅଠା ବୋଳିବେ, ତୋ ସକାଶୁ ଅଶାନ୍ତି, ତୁ ଭଲ ଲୋକ ନୁହଁ, ତୁ କଳି ଝଗଡ଼ା କରୁଛୁ, ତୋ ସକାଶୁ ଲୋକ ହସା ଅଶାନ୍ତି ଅମୁକ ସମୁକ, ତାହେଲେ ମୋତେ କେତେ ବାଧିବ ସାଙ୍ଗମାନେ କୁହନ୍ତୁ।
ତ ମୋତେ ତୁମେ ଗାଳି ଦେଲ, ମୁଁ ଯଦି ରୁଷିକି ରାଗିକି ରହିଲି, ମୋତେ ବି ତୁମେ ପଦେ କଥା କହିଲନି କି ମନେଇଲନି। ମୁଁ ତୁମକୁ ସବୁବେଳେ ଆଗୁଆ କଥା କହିବି, ଆଗୁଆ ସବୁ ଯେଉଁ ସବୁ ଜିନିଷଟା ମାନେ ମୋ ଆଡ଼କୁ ଯଦି ହେବ ହେବ, ନହେଲେ ନାହିଁ। ତ ଏଥିପାଇଁ ମୋତେ ବହୁତ ଦୁଃଖ ଲାଗେ। ଗୋଟିଏ ତ ଦୁଃଖ ମୋର ସବୁବେଳେ ସାଙ୍ଗମାନେ, ମୋର ନିଜର କେହି ନାହାନ୍ତି, ମୋର ନିଜର ବାପଘର ନାହିଁ, ନା ମୋର ବାପା ମା' ଭାଇ ଭଉଣୀ ନା କିଏ ମୋର ଅଛନ୍ତି, ମାମୁଁ ମଉସା ମାଉସୀ ପିଇସା ପିଇସି କେହି ବି ନାହାନ୍ତି। କେହି ଗୋଟେ ମୋର ନିଜର ନାହାନ୍ତି ମୋତେ ଆହା କରିବାକୁ କି କେଉଁଠି ଗୋଟେ ମୁଁ କାହା ଆଗରେ ଦୁଃଖ କହିବି, କେଉଁଠି ଗୋଟେ ରାଗିକି ପଳେଇବି, ରୁଷିକି ପଳେଇବି, ସେତିକି ନାହିଁ ବୋଲି ଆଜି ମୁଁ ମାନେ ସବୁବେଳେ ନିଜକୁ ନିରାଶ୍ରୟ ଭାବିକି ନିଜ କଷ୍ଟ ଭୋଗେ। ତ ମୋ ସ୍ୱାମୀ ତ ସେଇଥିପାଇଁ ହିଁ ମୋତେ ବେଶୀ କଷ୍ଟ ଦିଅନ୍ତି, ମାନେ ମୋର କେହି ନାହାନ୍ତି ବୋଲି ସେ ମୋତେ ସବୁବେଳେ ଦୁର୍ବଳତାର ଫାଇଦା ଉଠେଇକି ମୋତେ ସବୁବେଳେ ମାନେ ଏକା କରିଦିଅନ୍ତି, ଯେଚ୍ଛା ତାକି କଥାବାର୍ତ୍ତା କରନ୍ତି। ପିଲାମାନଙ୍କ ସାଇଡ଼୍ ନେବେ, କିନ୍ତୁ ସେମାନେ ମୋ ଆଗରେ ପିଲାମାନଙ୍କୁ କ'ଣ ଆକଟ କରିବେ, କିନ୍ତୁ ମୋତେ ସେ ସବୁବେଳେ ପିଲାଙ୍କ ସାଇଡ଼୍ ନେଇକି ତାଙ୍କ ଆଗରେ ମୋତେ ଛୋଟ କରିଦିଅନ୍ତି। ତ ଆପଣମାନେ ତ ଦେଖିଲେ ନିଜେ, ସେ ଯାଇଥିଲେ କାମରେ, ମୁଁ ବାହାଘର ଭଲ ମନ୍ଦ ସବୁ ତୁଲେଇଲି। ଆସିଲା ପରେ ମୋ ପାଖରେ ବସିକି ପଦେ କହିବା, କ'ଣ କେଉଁଠୁ ପଇସା ଆଣିଲୁ, କେମିତି କ'ଣ ବ୍ୟବହାର ଦିଆହେଲା, କ'ଣ ହେଲା, କେମିତି ଗଲୁ, କେମିତି ଆସିଲୁ, ପଦେ କହିବାର ନାହିଁ। ତାପରେ ବି ମୋର ସବୁ ଦୋଷ। ତ ଯାହା ହଉ, ପରେ ପୁଣି ସାଙ୍ଗମାନେ କଥା ହେବା ସେଇ ବିଷୟରେ। ରୁଟି ଶାଶୁ ବୋହୂ ମିଶିକି ରୁଟି କରିଦେଲୁ। ମିଲି ଏଠି ନାଲି ଚାହା କରୁଛି। ଆପଣମାନେ ଜାଣିଛନ୍ତି, ମୁଁ ସବୁବେଳେ କୁହେ ମିଲି ହାତରେ ନାଲି ଚାହା ଭଲ ଲାଗେ। ତ ମିଲି ଏଠି ନାଲି ଚା ବସୁଥିଲା। ମୁଁ କହିଲି, କ'ଣ ଚା କରୁଛୁ? ନା ହଁ। ମୁଁ ତମେ ପିଇବ ଟିକେ? ମୁଁ କହିଲି, ହଁ ଶାଶୁ ବୋହୂ ଟିକେ ଚା ପିଇଦେବା ଆଉ। ତ ଯାହା ବି ହଉ, ଦୁଇ ଜଣ ଯାକ ବସିକି ଚା ଟିକେ ପିଇଲୁ। ମିଲି ଚା କରିଦେଲା, ଚା ଟିକେ ପିଇଲୁ। ତ ଆଜିର ଭିଡ଼ିଓଟି ଏଇଠି ରଖୁଛି ସାଙ୍ଗମାନେ। ଜୟ ଜଗନ୍ନାଥ।